ତତେ ହାତୀ ମାଗିବି ନାହିଁ, ତତେ ଘୋଡ଼ା ମାଗିବି ନାହିଁ, ଖାଲି ଏତିକି ମାଗୁଛି ମାଲୋ ମା, ତୋ ଚରଣ ତଳେ ଶରଣ ପଶୁଛି।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ସ୍ନେହ ଆର୍ ଭଲ ପାଇବା ଆଶୀର୍ବାଦ। ସମସ୍ତେ ଭଲସେ ଥାଉନ୍। କରୋନା ପିରିୟଡ଼ରେ ସମସ୍ତେ ଘରେ ରହିଥାଉନ୍ ଆର୍ ଭଲସେ ଥାଉନ୍। ଜୟ ମା ସମଲେଇ ସମସ୍ତଙ୍କୁ ଛତର ଉଢ଼େ ରଖିଥାଉନ୍। ମୁଇଁ ଆପଣମାନଙ୍କୁ ଆଜି ମ୍ୟାଙ୍ଗୋର ଗୋଟେ କେକ୍ଟେ ବନାବାଟା ଶିଖାମି। ଘରେ ଯାହା ଯାହା ଜିନିଷ୍, ବେଶୀ ଜିନିଷ୍ ଦରକାର ନିନ, ଘରେ ଯାହା ଯାହା ଅଛି।
ଆମ୍ ଦୁଇଟା ଆମ୍ ଦୁଇଟା ଫାଷ୍ଟ ମୁଇଁ ଧୋଇ ଧୁଆ ଦେଇଛେଁ, ଏଟା କାଟିଦେମି। ହେଇଗଲା। ଏଟାକେ ଆମେ ବହୁତ ଏନ୍ତାରେ କାଢ଼ିଦେମା। ଏଟାକେ ବହୁତ ଆସାନ ତରିକା ଏଇଟା। ଏନ୍ତା ଏନ୍ତା ସବୁକେ କାଢ଼ିଦେମା। ଦେଖୁନ୍, ସବୁ ଆମକେ ଏନ୍ତାରେ
କାଢ଼ି ଦେଇକରି ଏଇଟା ଗ୍ରାଇଣ୍ଡରରେ ଭଲ୍ କରି ଟିକେ ପିସିଦେମା ବେଲେ ପୁରାପୁରି ପାଲିସ୍ ହେଇଯିବା। ପାଲିସ୍ ହେଲା ପରେ ଯାଇ କାଁ କର୍ମା, ଭେଲ୍ ଟିକେ ଟିକେ କାଣା କେନ ସେ ଦାନା ଟାଇପ୍ର ଥିବା ବୋଲିକି ଏଟାକେ ଛାନିଦେମା ଟିକେ ଭଲ୍ କରି। ଭଲ୍ କରି ଟିକେ ଏଟାକେ ଛାନିଦେଲେ ନହେଲେ କାଣା କାଣା ସେ ତାର୍ ଗୁଡ଼ଲି ଟାଇପ୍ର କାଣା ଛୋଟ ଛୋଟଟା କାଣା କାଣା ଥିବା ବେଲେ ଏଟା ଭଲ୍ ନି ହୁଏ। ଆମର ସିଜନ୍ରେ ଆମର ରେସିପି ମାନେ କରି କରି ଖାଇବାର୍ ଲାଗି ଭଲ୍ ଲାଗ୍ସି। ପଛେ ତ ଆମ୍ ସବୁବେଲେ ନି ମିଲେ। ଏଇଟା ଆମର କେକ୍ଟେ ଦେଖୁନ୍, ବହୁତ ସହଜ ଏ। ଘରେ ଯାହା ଯାହା ଜିନିଷ୍ ଅଛି ସେଥିରେ ଏକା ହେଇଯିବା, ବେଶୀ ଜିନିଷ୍ ବି ଦରକାର ନିନ। ମୁଇଁ ଛାନିଦେଲି ଆରୁ ଯେନ୍ ଖୁରିରେ ଏଇଟା କରିଦେଇଥିଲି, ସେ ଖୁରିରେ ଏକା ଗ୍ୟାସ୍ରେ ଏଇଟା ବସେଇକିରି ଘାଣ୍ଟି ଦେମି। ଆରୁ ଏଥି ଚିନି ଦେମି ତା ଟେଷ୍ଟ ହିସାବେ। ଯେତ୍କି ଚିନି ଆପଣମାନେ ମିଠା ଖାଇପାରବେ, ସେତ୍କି ଟିକେ ବସାବେ। ଆରୁ ଆମେ ସେ ଆମ୍ ପାପଡ଼ ଯେନ୍ତା ବନାସୁଁ ଘାଣ୍ଟି କରି, ହେନ୍ତା ଟାଇପ୍ର ଏଇଟା ପୁରା ସିଝିଯିବା ଆର୍ ଟିକେ ପାଲିସ୍ ହେଇକରି ତାର୍ ମାନେ ପୁରା ଫୁଟିଯିବା ଭଲ୍ କରି ସବୁଆଡ଼ୁ। ତାର୍ କ୍ରିମ୍ ଏଇଟା ବନାମା ପେଷ୍ଟ ଟାଇପ୍ର। ଆମର କେକ୍ ବେଲେ ଆମ୍ ଟିକେ ତ ଭଲ୍ କରି ଲାଗ୍ବା। ଦେଖୁନ୍, ଏଇଟା ପୁରା ଫୁଟି ଫୁଟା କଲାନ, ଭଲ୍ କରି ପୁରା ହେଇଗଲାନ। ଏଇଟା ଖରା ସେଆଡ଼ୁ ଝରକା ଆଡ଼ୁ ଖରା ହଉଛି ଯେ ଭଲ୍ କରି ଟିକେ ଜଣାନି ପଡ଼ବାର୍। ପୁରା ସେ ଖରା ଏଥିର୍ଲାଗି ବହୁତ ଏଇଟା ଆସୁଛି, ପୁରା ଖରା ତେଜ୍। ଏଛେନ୍ ମୁଇଁ ଏଇଟା କଢ଼େଇ ବସେଇ ଦଉଛେଁ, ସେଥି ଷ୍ଟାଣ୍ଡ ଥୁଇଦେମି। ଆରୁ ତାର୍ ହିସାବେ ଗୁଟେ ଜାଗାଟେ ଥାଲିଟେ ଥୁଇବେ। ସେ ଥାଲି ତ ଆର୍ ନି ନ ଏଛେନ୍ ନି ପାଇଲି ବୋଲିକି ମୁଇଁ ଏଇଟା ସେ ତସଲା ଗୁଟେ ଗରମ ହେବାର୍ ଲାଗି ଖାଲି ଢାପି ଦଉଛେଁ। ଦେଖୁନ୍ ତ, ଷ୍ଟିଲ୍ ତସଲା ଗୁଟେ ଢାପି ଦେଇଛେଁ ଗରମ ହଉଥିବା ବୋଲିକରି। ଆର୍ ଆପଣମାନେ ଗୁଟେ କାମ କରିବେ ଫାଷ୍ଟ, ତାପରେ ସେ ବ୍ରସ୍ରେ ତାର୍ ମାନେ ତେଲ୍ ଯେନ୍ଥି କେକ୍ ବନାବେ, ସେଥି ଭଲ୍ କରି ତେଲ୍କେ ଟିକେ ଭଲ୍ କରି ଚାରିଆଡ଼ୁ ଲଗେଇଦେବେ। ବଟର୍ ପେପର୍ ଥିଲେ ବି ଲଗେଇଦେବେ। ଯଦି ବଟର୍ ପେପର୍ ନିନ ବୋଇଲେ ଏଇଟା ମୁଇଁ ମଇଦା ଦେଇ ଦେଇଛେଁ। ଦେଖୁନ୍, ସବୁଆଡ଼ୁ ଟିକେ ଟିକେ ଯେତେ ଜାଗାରେ ତେଲ୍ ଦେଲେ ସେ ଜାଗାରେ ସବୁ ମଇଦା ଲାଗ୍ବା, ନହେଲେ କେକ୍ ପୁଡ଼ିଯିବା, ନି ହିଟିପାରେ ଭଲ୍ କରି। ଆମେ ସବୁଆଡ଼ୁ ଟିକେ ହଲେଇ ହୁଲା ଦଉଛେଁ ଆର୍ ଟିକେ ବେଲେ ଛାଡ଼ିଦେବେ। ଏଇଟା ଯେନ୍ଥି ଆମେ ପେଷ୍ଟ ସବୁ ବନାମା ସେ କେକ୍ର ଲାଗି ଖୁରିଟେ ଆଣିଲି। ଖୁରିରେ ମୁଇଁ କାଁ କଲି ନା, ଚିନି ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ପାଉଡ଼ର ବନେଇ ଦେଇଛେଁ ଚିନିର। ଗୋଟେ ଗିନା ଚିନି ଦେଲି, ଚିନି ପାଉଡ଼ର ଗୋଟେ ଗିନା, ଆଉ ବେକିଂ ସୋଡ଼ା ଏଇଟା 1.5 ଚାମଚ ଦଉଛେଁ। ଆର୍ ରିଫାଇନ୍ ତେଲ୍ ଭଲ୍ଟା ଟିକେ, ଘି ଦେଲେ ବି ଚଲ୍ବା, ହେଲେ ଘି ଆମର୍ ଘରେ କେହି ନି ଖାନ୍, ହେଥିର୍ଲାଗି ମୁଇଁ ଘି ନି ଦେଇ। ଏଇଟା ତାପରେ ତେଲ୍ ଦେଲା ପରେ ଏଇଟା ଗୁରସ୍ 1.5 ଗିନା ଦେମି। ଭଲଟା ଗୁରସ୍କେ ଫୁଟେ ଫୁଟା କରି ସିଝେଇକି ରଖିଥିନି। ଗରମ ଗୁରସ୍ ନି ଦେବେ, ଥଣ୍ଡା ଗୁରସ୍ ଟିକେ ଦେବେ। ଫୁଟେ ଫୁଟା କରି ଗୁରସ୍ ଆଗରୁ ରଖିଦେବେ। ଆଉ ଏଇଟା ମୁଇଁ ଏଇଟା ଫାଷ୍ଟ ତାର୍ ମାନେ ଏଇଟା ଭଲ୍ କରି ତାକେ ଫେଣ୍ଟି ଦେମି। ଭଲ୍ କରି ଫେଣ୍ଟି ସାରିଲା ପରେ ଏଇଟା ମଇଦା ବାହାର କରିଛେଁ। ଦେଖୁନ୍, ସବୁଆଡ଼େ ମିଶେଇ ଦେମି ଭଲ୍ କରି। ମଇଦା ତାର୍ ହିସାବେ ଟିକେ ଭଲ୍ କରି ଫେଣ୍ଟମା, ନହେଲେ ସେ ଗୁଡ଼ଲିଆ ଟାଇପ୍ର ରହିଯିବା ବେଲେ ଭଲ୍ ନି ହୁଏ କେକ୍। ଏଇଟା ଟିକେ ଦେଖି ଚାହିଁକି ଟିକେ ଟିକେ କରିଦେମା, ନହେଲେ ବେଶୀ ପାଏନ୍ ହେଇଯିବା, ନହେଲେ ବେଶୀ ମୁଡ଼ା ହେଇଗଲେ ଭଲ୍ ନି ହୁଏ। ସେ ଟିକେ ଦେଖି ଦେଖି କରି ତାର୍ ଟିକେ ଲାଗ୍ବାର୍ ଅଛେ ବୋଇଲେ ଆର୍ ଟିକେ ବି ଦେଇଦେମା ମଇଦା। ଆଉ ମୁଇଁ 2 ଗିନା ଦେଲିନ। ତାପରେ ଟିକେ ମୋତେ ପାଏନ୍ ଏନ୍ତା ଲାଗୁଛି, ଆର୍ ଟିକେ ମଇଦା ଖାଇବା ତାଲି। ଟିକେ ମଇଦା ଖାଇବା, ମଇଦା ଆର୍ ଟିକେ ଦେଇଦେଲି। ଦେଖୁନ୍, ଭଲ୍ କରି ଘାଣ୍ଟୁଛେଁ। ଏଟା ଭଲ୍ କରି ଟିକେ ଘାଣ୍ଟବେ, ବେଶୀ ବେଲେ ବି ନି ଘାଣ୍ଟବେ। ଯେନ୍ତା ହେଇଯିବା ସେ ପାଉଡ଼ର ମାନେ ସବୁ ମିକ୍ସ ହେଇଯିବା, ତାପରେ ବନ୍ଦ କରିଦେବେ। ବେଶୀ ବେଲେ ଘାଣ୍ଟଲେ କାଣାନୁ ଆମେ ଯେନ୍ ଏଇଟା ବେକିଂ ସୋଢ଼ା ଯେନ୍ ଦେଇଛୁଁ, ସେଟା ଫେପଲ୍ ହେଇକରି ପଛେ ନି ଫୁଲେନ ଭଲ୍ କରି।
ତାପରେ ଏଇଟା ସେ ଯେନ୍ ମୁଇଁ ପେଷ୍ଟ ବନେଇଥିଲି ଆମ୍ର, ସେ ପେଷ୍ଟ 4 ଚାମଚ ଦେଇଦେଲି। ଆମର୍ ପେଷ୍ଟଟା ପୁରା ରେଡ଼ି ହେଇଗଲା। ତାପରେ ଇଆଡ଼େ ଯେନ୍ ଗରମ କରିଛେଁ, ସେ ଏଥି ଦେଖୁନ୍, ସେ ମଇଦାକେ ସବୁ ବାହାର କରିଦେଲି। ଯାହା ଲଟକିଲାଟା ଲଟକିଛେ, ଖାଲି ଯେତେ ଉପରେ ଥିଲା ସବୁ ବାହାର କରିଦେଲି। ଆଉ ପେଷ୍ଟକେ ଏଛେନ୍ ମୁଇଁ ଦେଇଦେଲି। ଟିକେ ହଲେଇ ଦେମା, ନାହେଲେ ତଲାଡ଼େ ଯଦି ଟିକେ ହେଟା ଥିବା ବେଲେ ଭଲ୍ ନି ହୁଏ। ଟିକେ ହଲେଇ ଦେଇକରି ତାପରେ ଢାପିଦେମି। ଦେଖୁନ୍, ଢାପଲା ପରେ ମତେ ପୁରା 40 ମିନିଟ୍ ଲାଗ୍ଲା। 40 ମିନିଟ୍ ପରେ ଦେଖୁନ୍, ମୁଇଁ ପହଲା ତସଲା ଢାପିଥିଲି, ତାପରେ ମତେ ତସଲା ଟିକେ ଅଡ଼୍ ଲାଗ୍ଲା, ଗ୍ୟାସ୍ ଟିକେ ପଲାଲା ଏନ୍ତା ହେଲା ଯେ ତାପରେ ମୁଇଁ ଥାଲି ଢାପଲି। ଥାଲି ଢାପଲା ପରେ ଦେଖୁନ୍, ଫାଷ୍ଟ ଚେକ୍ କଲି ହେଲାନ କି ନି ବୋଲି। ଚକୁରେ ପହଲା ଚେକ୍ କଲି, ହେଲାନ ବେଲେ ହେଲାନ ଏନ୍ତା ଲାଗ୍ଲା, ନି ଲଟକିଲା ଯେନ୍ତା ମୁଇଁ ବାହାର କରିଦେଲି। ପୁରା 40 ମିନିଟ୍ ଲାଗ୍ଲା। ତାପରେ ଏଛେନ୍ ଏଇଟା ପାଏନ୍ ଟିକେ ବସେଇଛେଁ। ଏଇଟା ଡେରି ମିଲ୍କ ଚକୋଲେଟ୍ ଆମେ ଉପରେ କ୍ରିମ୍ ଟାଇପ୍ର ବନାବାର୍ ଲାଗି କାଁ କର୍ମା, ଘରେ ଥିଲା, ଆଗରୁ ଦୁକାନୁ ଆଣିଥିଲେ ବି ହେଇଥିତା, ହେଲେ ମୁଇଁ ଘରେ ଥିଲା ବୋଲି ଆପଣଙ୍କୁ ଦେଖାବାର୍ ଲାଗି ଖାସ୍ ଇଟା ବନେଇ ଦଉଛେଁ। ନହେଲେ ଉପରେ ନି ଦେଇକରି ବି ଆପଣମାନେ ଖାଇପାରବେ। ଏଇଟା ଗରମ ପାଏନ୍ ଉପରେ ମୁଇଁ ଗିନାକେ ଦେଇ ଦଉଛେଁ, ସାଙ୍ଗେ ସାଙ୍ଗେ ଏଇଟା ମେଲ୍ଟ ହେଇଯିବା। ତାର୍ ଆଗରୁ ମୁଇଁ ଆପଣଙ୍କୁ ଗୋଟେ ବାଲ୍ କେନ୍ତା ଆମେ ଖରା ମାସେ ବାଲ୍ ବହୁତ ଗହଦିସି, ବାଲ୍କେ ଆମେ ଛାଡ଼ିକରି ରନ୍ଧା ଘରେ କାମ କରି ନି ପାରୁ, ହେଥିର୍ଲାଗି ବହୁତ ସହଜ କୁଣ୍ଡାବାରଟା ଗୋଟେ ମୁଇଁ ଆପଣଙ୍କୁ ଦେଖାମି। ଦେଖୁନ୍, ଦୁଇ ସାଇଡ଼୍ରୁ ମୁଡ଼ିଦେଲି ଆର୍ ମଝି କ୍ଲିପ୍ ଲଗେଇଦେଲି। ପତଲା ବାଲ୍ ଥିଲେ ବି ଜଣା ନି ପଡ଼େ, ମୋର୍ ବାଲ୍ ପୁରା ପତଲା ହେଇଯାଇଛେ। ଦେଖୁନ୍, ଏଛେନ୍ ମୁଇଁ ମୁଡ଼େ ଯେନ୍ ଯେଡ଼େ କ୍ଲିପ୍ଟେ ଲଗାବେ ସେଡ଼େ ଖୋପା ହେବା। ଏଛେନ୍ ମୁଇଁ ଏଇଟାକେ ମୁଡ଼ିଦେମି ଆରୁ ଇନ କ୍ଲିପ୍ଟେ ଲଗେଇ ଦଉଛେଁ। ଦେଖୁନ୍, ବାଲ୍ କେତେ ସହଜରେ ତାର୍ ମାନେ ଆପଣ ଡିଜାଇନ୍ କରି କରି ଏଛେନ୍ ବାହାରକେ ବି ଯାଇପାରବେ ଏନ୍ତା କରିଦେଇକରି। ଏଟା ଏଛେନ୍ ଫୁଲ୍ଟେ ଲଗେଇଦେମି। ଦେଖୁନ୍ କେନ୍ତା ଦିଶଲା। ମୋର୍ ଇ ବାଲ୍ର ଡିଜାଇନ୍ ଆପଣଙ୍କୁ କେନ୍ତା ଲାଗଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରବେ। ତାର୍ ଆଗରୁ ଦେଖିଦଉନ୍ ଆମର୍ କେକ୍ କେନ୍ତା ହେଲା, ରେଡ଼ି ହେଲା କି ନି ଯେ। ଦେଖୁନ୍, କେକ୍ ପୁରା ରେଡ଼ି ହେଇଯାଇଛେ। ଦେଖୁନ୍, ପୁରା ସ୍ପଞ୍ଜ ଟାଇପ୍ର ହେଇଛେ କେକ୍, ମସ୍ତ ହେଇଛେ। ଏଛେନ୍ ଆମେ ସେ ଯେନ୍ ଇଟା ରଖି ଇଟାକେ ଫାଷ୍ଟ ଥଣ୍ଡା କରବାର୍ ଲାଗି ଆମେ ଦେମା। ଥଣ୍ଡା କରି ସାରିଲା ପରେ, ଥଣ୍ଡା ହେଇଗଲାନ, ତାପରେ ଇଟା ଦେଖୁନ୍, ତାର୍ ଉପରେ ମୁଇଁ କାଁ କଲି, ସେ ଯେନ୍ ଆମର୍ କ୍ରିମ୍ ଥିଲା ସେଟାକେ ଦେଇଦେଲି। ତାର୍ ଉପରେ ସେ ଚକୋଲେଟ୍ ଯେନ୍ ମୁଇଁ ଇଟା କରିଥିଲି, ମେଲ୍ଟ କରିଥିଲି, ସେ ଚକୋଲେଟ୍କେ ଦେଖୁନ୍, ତାର୍ ଉପରେ ଆପଣମାନେ ଗୁଟେ କୋନ୍ ଟାଇପ୍ର ଗୁଟେ ଜରିକେ ହେଟା କରି କରି କୋନ୍ ଟାଇପ୍ର ତାର୍ ଉପରେ ଯେନ୍ତା ଡିଜାଇନ୍ ପାରବେ ହେନ୍ତା ଡିଜାଇନ୍ କରିଦେବେ। ମୁଇଁ ବେଶୀ ଡିଜାଇନ୍ ନି କରିନ, ସାଧା ଆପଣଙ୍କୁ ଦେଖାବାର୍ ଲାଗି ଖାଲି କରିଦେଇଛେଁ। ଯଦି ମୋର୍ ଚ୍ୟାନେଲ୍ ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବାବେ, ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ପାଇପାରବେ। ଆପଣ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେସନ୍ ଭିତରେ ଟିକେ ସେୟାର କରିଦେବେ। ସେମାନକେ ବି କହିଦେବେ ଯେ ନୂଆ ନୂଆ ଡିଜାଇନ୍ର ତାର୍ ମାନେ ମୁଇଁ ଯେନ୍ ରେସିପି ମାନେ ଯାହା ବି ବନଉଛେଁ, ଆପଣଙ୍କୁ କେନ୍ତା ଲାଗଲା ଟିକେ ମୋତେ ଲାଇକ୍ ଆଉ କମେଣ୍ଟ କରିକି ଜଣାବେ। କାଁ କରି ବେଲେ ମୁଇଁ ଏଛେନ୍ ପହେଲା ଅଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଠିକ୍ ଅଛେ ଫ୍ରେଣ୍ଡ, ଦେଖୁନ୍ ମୋର୍ କେକ୍ ବନା ଚାଲିଛେ, କେନ୍ତା ହେଇଛେ ଦେଖୁନ୍। ଫାଷ୍ଟ ମୁଇଁ ଟିକେ ସାଇଡ଼୍ରୁ ଡିଜାଇନ୍ କରମି ବୋଇଲି, ହେଲେ ନି ହେଲା। ହେଥିର୍ଲାଗି ମୁଇଁ କାଁ କଲି, ପହେଲା ଏନ୍ତା କରିଦେଲି। ତାପରେ ଏଇଟାକେ ଆପଣ କାଁ କରବେ, ଘଣ୍ଟେ ଲାଗି ପୁରା ବେକ୍ କରିଦେବେ। ଏଛେନ୍ ଟୋଟାଲି ଟାମଡ଼ିବେ, ଘଣ୍ଟେ ପରେ ଯାଇ ଏଇଟା ଟେଷ୍ଟ ଭଲ୍ ହେବା। ଦେଖୁନ୍, ଘଣ୍ଟେ ପରେ ମୁଇଁ ଆପଣଙ୍କୁ ଦେଖଉଛେ କେନ୍ତା ହେଲା। ଦେଖୁନ୍, ଏଛେନ୍ ପୁରା ଉପରଟା ପୁରାପୁରି ଲଟକିବାନି ବି ପୁରା ଠିକ୍ ହେଇଯାଇଛେ, ପ୍ୟାନ୍ ବି ନି ହେଇ। ଏଛେନ୍ ମୁଇଁ ଏଇଟା ବାହାର କରୁଛି କେକ୍। ଦେଖୁନ୍, ପୁରା ସ୍ପଞ୍ଜ ଟାଇପ୍ର ପୁରା ଘିନଲା କେକ୍ ହେନ୍ତା ହେଇଛେ। ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି ଏତିକିରେ ରଖୁଛେ। ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବାବେ। ଜୟ ମା ସମଲେଇ।